ହାଇ ସାଙ୍ଗମାନେ, ଆଜି ଦେଖ, ଇଏ ହେଉଛି ଧଳା ଟଗର, ଇଏ ହେଉଛି ଆମ ଦେଶୀ ଟଗର, ଆଉ ଇଏ ହେଉଛି ମିନି ଟଗର। ଏଇ ଆମର ତିନି ପ୍ରକାରର ଟଗର, ଆଉ ଗୋଟେ ଅଛି ଥୋପା ଟଗର। ଥୋପା ଟଗର ଆମେ ବର୍ଷା ଦିନରେ ଟଗର ଗଛରେ ବେଶୀ ଫୁଲ ଆସେ ନାହିଁ। ତାକୁ ଆମେ କ'ଣ କନେ, କ'ଣ ଦେଲେ, କ'ଣ କଲେ ଭଲ ଫୁଲ ଆସିବ? ଆମେ ଏଇ ହେଲା ଅଣ୍ଡା ଖୋଳ। ଏଇ ଅଣ୍ଡା ଖୋଳ, ପଚା କଦଳୀ ଚୋପା, ଅଣ୍ଡା ଖୋଳ ଆଉ ପଚା ଆଳୁ, ଆଳୁ ଚୋପା। ଆଉ ୟାକୁ ଆମେ କ'ଣ କରିବା? ଆଉ ଗ୍ରାଇଣ୍ଡର ତ କରିପାରିବାନି, ଅସନା ଜିନିଷ ହେଇଯାଇଛି। ଆମେ ୟାକୁ ଏମିତି ଏମିତି କୁଟିଦେବା, ଏମିତି ଏମିତି କୁଟିଦେବା। ଆପଣଙ୍କ ଘରମାନଙ୍କରେ ଟଗର ଗଛ ଥିବ, ଆଉ ବର୍ଷା ଦିନରେ ତ ବହୁତ ଫୁଲ ଫୁଟି ନଥାଏ। ତାକୁ କ'ଣ କରିବା ଆମେ? ଆଉ ଅଣ୍ଡା ଖୋଳ, ଅଣ୍ଡା ଖୋଳଟା ବେଶୀ ଆମର ଭଲ। ଆଉ ଅଧିକ ଅଣ୍ଡା ଖୋଳ, କଦଳୀ ଚୋପା, ପଚା ବାଇଗଣ, ୟାକୁ ଆମେ ଏଇ ଆମେ ଏମିତି କରିଦେଲେ ଛୋଟ ଛୋଟ। ତାପରେ କ'ଣ କରିବା? ଗଛ ମୂଳ ଟିକେ ଆମେ ଏମିତି ଖୁସେଇ ଦେବା। ୟା ଦେହରେ ପକେଇଦେନେ ମାଟିଟା ଆମର ହାଲକା ରହିବ। ବର୍ଷା ଦିନ ଚେର ଖେଳିବ, ଗଛର ଚେରଟା ଖେଳିବ। ଆଉ ଏଇ ଆମେ ଏଇ ଅଣ୍ଡା ଖୋଳଟା ପକେଇଦେନେ, ଏଇ ଅଣ୍ଡା ଖୋଳଟା ଖପରା ଖପରା ହେଇକି ରହିଛି। ଆମେ ଏଇ ପକେଇଦେଲେ ସେଠିକି ମାଟି ହାଲକା ରହିବ, ଅଣ୍ଡା ଖୋଳରେ ହାଲକା ରହିବ। ଏ ପଚା ଜିନିଷ ପକେଇଦେଲେ, ଏଇ କଦଳୀ ଚୋପା ପକେଇଦେଲେ ୟା ଏ ଗଛ ଠିକ୍ ରହିବ, ମାଟିରେ ହୋଷ୍ଟ ଆସିବ। ତାପରେ ଏଇ ଅଣ୍ଡା ଖୋଳ ପକେଇଦେଲେ ଗଛ ହାଲକା ରହିବ, ତାପରେ ଫୁଲ ବହୁତ ଆସିବ। ବର୍ଷା ଦିନରେ ଏଇନା ଫୁଲ ଫୁଟେ ନାହିଁ, ବହୁତ କମ୍ ଫୁଲ ଫୁଟେ। ଏଇ ଆମେ ପକେଇଦେଲେ ତାରେ ମାଟି ସାଙ୍ଗେ ସେଟ୍ ହେଇଯିବ ଅଣ୍ଡା ଖୋଳ। ଏଇ ଆଉ ଏଇନା ଦେଖ, ଏଇ ଏଟା ଦେଶୀ ଟଗର, ଦେଶୀ ଟଗର ଗଛ। ଏଇ ଗୋଟେ ଗୋଟେ ଫୁଲ ଅଛି, ହେନେ ଗଛ ପୁରା ପୁରା ବଢ଼ିଆ ପତ୍ର, ବହୁତ ହୋଷ୍ଟପୋଷ୍ଟ ହେଇଛି ଗଛଟା। ତାର ଗଛ ଏଇନା ବହୁତ ବଢ଼ିବ। ଏଇନା ବର୍ଷା ଦିନରେ ଗଛଟା ବଢ଼େ, ଫୁଲ ବହୁତ କମ୍ ଆସେ। ଏଇ ଗୋଟିଏ ଲେନ୍ତାରେ ତିନୋଟି ଫୁଲ ଫୁଟିଛି। ଏଇ ବହୁତ ଫୁଟିବା କଥା, ମେଞ୍ଚା ମେଞ୍ଚା ପୁଚା ପୁଚା ହେଇକି ଫୁଲ ଫୁଟିବା କଥା, ଆଉ ଫୁଟୁନି, କାରଣ ତାର ମାଟି ଟାଇଟ୍ ହେଇଯାଇଛି। ଆମେ ତାକୁ ମାଟିକି ଏମିତି ମୂଳ ଏମିତି ଖୁସେଇ ଦେବା। ମୂଳ ଖୁସେଇ ଦେଇକି ଟିକେ ଏଇ ଅଣ୍ଡା ଖୋଳ ଆଉ ଆଳୁ ଚୋପା, କଦଳୀ ଚୋପା, ଏଇ ପଚା ଜିନିଷ ସବୁ ଆମେ ତା ସାଇଡ଼ କରରେ ପକେଇଦେବା। ପକେଇଦେଲେ ମାଟିଟା ଏଠି ହାଲକା ରହିବ। ତାପରେ ଏ ମିନି ଟଗର, ମିନି ଟଗର ଗଛରେ ଏଇ ଦେଖ, ଗୋଟେ ବି ଫୁଲ ଆସିନି, ଗୋଟେ ବି ଫୁଲ ଆସିନି। ତାର କାରଣ ହେଲା ମାଟି ପୁରା ଟାଇଟ୍ ହେଇଯାଇଛି। ଟିକେ ଖୁସେଇ ଦେବା। ଖୁସେଇ ଦେଇକି ଆମେ କ'ଣ କରିବା? ତା ଦେହରେ ଅଣ୍ଡା ଖୋଳ ଆଉ ପଚା ବାଇଗଣ ଏଇସବୁ ପକେଇଦେଲେ ସିଏ ଭଲ ମାଟି ହାଲକା ରହିକି ଫୁଲ ଆସିବ। ଆପଣମାନଙ୍କ ଘରେ ଘରେ ଯଦି ଗଛ ଲଗେଇଥାନ୍ତି, ଆଉ ଏମିତି ଅଣ୍ଡା ଖୋଳ, ବାଇଗଣ ଚୋପା, ଆଳୁ ଚୋପା ଆଉ ସବୁ ଟଗର ମୂଳରେ ପକାନ୍ତୁ, ଦେଖିବ ଫୁଲ କେମିତି ପୁରା ସୁନ୍ଦର ଫୁଲ ଫୁଟିବ। ଏଇ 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 ଧଳା ଟଗର ଗଛରେ ଏଇ ଫୁଲ ନାହିଁ, ଏଇ ଗୋଟେ ଫୁଲ ଫୁଟିଛି, ଏଇ ଗୋଟେ ଫୁଲ, ଏଇଟା ଗୋଟେ, ଏଇଟା ଗୋଟେ। ଏତେ ବଡ଼ ଗଛରେ ଗୋଟିଏ ଗୋଟିଏ ଫୁଲ ଫୁଟିଛି, କାରଣ ମେଞ୍ଚା ମେଞ୍ଚା ଫୁଲ ଫୁଟିବା କଥା। ଏଇନା ବର୍ଷା ଦିନ, ବର୍ଷା ବହୁତ ବର୍ଷା ହେଉଛି, ଆଉ ଗଛ ସେଇ ପାଇଁ ବହୁତ ଅଝଟ ହେଇଯାଉଛି। ଏଇ ଖାଲି ଗଛ ବଢ଼ୁଛି, ଫୁଲ ସାଇଜରେ ଆସୁନେଇ, ଆଉ ଫୁଲ ସାଇଜରେ ଆସୁନେଇ, ଗଛଟା ଖାଲି ବଢ଼ୁଛି।
ବର୍ଷାରେ କେମିତି ଗଛ ପୁରା ଅଝଟ ହେଇଯାଇଛି। ଏ ବର୍ଷାରେ ଡାଳ ପୁରା ନଇଁ ଯାଇଛି। ଏଇ ଫୁଲ ଡାଳ ପୁରା ନଇଁ ଯାଇଛି ବର୍ଷାରେ। ବହୁତ ଜୋରରେ ବର୍ଷା ହେଲା ଆମର ଏଠି, ବହୁତ ଜୋରରେ ବର୍ଷା ହେଲା, ପବନ ବି ହେଲା, ଆଉ ଏ ଫୁଲ ସବୁ ଛେଚି ହେଇଯାଇଛି। ଏଇ ସବୁ କେତେ ସୁନ୍ଦର ଗୋଲ ଗୋଲ ଫୁଲ ଥିଲା, ଏଇ ଗୋଲ ଗୋଲ ଫୁଲ ଥିଲା, ବର୍ଷାରେ ସବୁ ଛେଚି ହେଇକି ପୁରା ନଷ୍ଟ ହେଇଯାଇଛି। ଏଇ ଦେଖନ୍ତୁ, ଇଏ ଗୋଟେ ଫୁଲ ମୋର କେମିତି ବର୍ଷାରେ ପୁରା ଝାଉଁଳି ଯାଇଛି ପୁରା ବର୍ଷାରେ। ଏଇ ଇଏ ଗଛ ନଥିଲା, ମୁଁ ଏବେ ଆଣିକି ଲଗେଇଛି, ଆଉ ତା ଫୁଲଟା କେତେ ସୁନ୍ଦର ଦେଖାହେଉଛି। ହେଲେ ଗଛ ଝାଉଁଳି ଯାଇଛି, ବର୍ଷା ପୁରା ହେଉଛି, ତା ମୂଳରୁ ଭଲ ଗଜା ବାହାରୁଛି, ଏଇ ଗଛ ଚଉଡ଼ା ହେବ ବୋଲି। ଦେଖନ୍ତୁ ଏ ସବୁ ଗଛ, ଆଉ ଏଇ ମୋର ଏ ମନ୍ଦାର, ଗୋଲାପ ଗଛରେ ଏରା ସବୁ କଞ୍ଚେଇ ଯାଇଛି। ଏ ବର୍ଷାରେ ପୁରା ବଞ୍ଚି କଞ୍ଚେଇ ଯାଇଛି। ଏଇରା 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 ସବୁ କଞ୍ଚେଇ ଯାଇଛି। ଆଉ ଏଇରା ସବୁ ଏଇ ଗଛ, ଏଇଟା ମୋର ହେଉଛି ଏଇ ଗଛର ଫୁଲ କେତେ ନଷ୍ଟ ହେଇଯାଇଛି। ପୁରା ଗୋଲ ଗୋଲ ହେଇକି ଫୁଲ ହେଇଥିଲା, ଗୋଲ ଗୋଲ ହେଇକି ଫୁଲ ହେଇଥିଲା, ପୁରା ବର୍ଷାରେ ଛେଚି ହେଇଯାଇଛି। ଏଇରା ପୁରା ଫୁଲ ଗୁରା ନଷ୍ଟ ହେଇଯାଇଛି ଏ ଗଛ, ଆଉ ବର୍ଷାରେ ପୁରା ଛେଚି ହେଇଯାଇଛି। ପାଣି ପ୍ରବଳ ବର୍ଷା ହେଇଛି ଆମର ଏବେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ରହୁଛି ଏବେ, ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ବାଏ।